ଯଦି ଶାରୀରିକ ଭୋକ ମୋର ଥିଲା, ତାହେଲେ ମୁଁ ତାକୁ ମଣିଷ କରିବାକୁ କାହିଁ ଛାଡ଼ିଥାନ୍ତି?
ସାମ୍ନାକୁ ଆସିଲା ସୋନାଲି ପଣ୍ଡାଙ୍କ ଦଶମ ସାର୍ଟିଫିକେଟ, ସବୁ ଖୁଲାସା କରିଦେଲେ ସ୍ୱାମୀ। ସୋନାଲିଙ୍କ ନାଁରେ ରୁଜୁ ହେଲା ମାମଲା, କୋର୍ଟର ଦ୍ୱାରସ୍ଥ ହେଲେ ସ୍ୱାମୀ। ପୁଅଠୁ ଦୂରେଇବା ପାଇଁ ବୟସ ଲୁଚାଉଛନ୍ତି ମା ସୋନାଲି। ଯାତ୍ରାର ବିବାଦୀୟ ଅଭିନେତ୍ରୀ ସୋନାଲି ପଣ୍ଡା, ଯାହାଙ୍କ ନାଁ ହେଉଛି କାଗଜି ପଲେଇ। କିନ୍ତୁ ଯାତ୍ରା ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଇ କାଗଜିରୁ ହୋଇଯାଇଛନ୍ତି ସୁନ୍ଦରୀ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଅଭିନେତ୍ରୀ, କିନ୍ତୁ ତାଙ୍କ ସ୍ୱାମୀ ଏବେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଏକ ବଡ଼ ଗୁମର ବି ଖୋଲି ଦେଇଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ଗୋଟିଏ ପଟେ ସୋନାଲି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ପାଖେ ରହିବା ପାଇଁ ଚାହୁଁନି, ସେ ମୋତେ ନାବାଳିକା ସମୟରେ ମୋ ସହ ଜୋର ଜବରଦସ୍ତି କରିଥିଲେ, ଶାରୀରିକ ଭୋକ ମେଣ୍ଟାଇବା ପାଇଁ ମୋତେ ବ୍ୟବହାର କରିଥିଲେ। ମୁଁ ସେହି ସମୟରେ ନାବାଳିକା ଥିଲି, କିଛି ବି ଜାଣିପାରିନଥିଲି, କିନ୍ତୁ ଏବେ ସ୍ୱାମୀଙ୍କ ଠାରୁ ଦୂରେଇବାକୁ ଚାହୁଁଛି। ହେଲେ ଏହି ସବୁ କଥା ଉପରେ ଏକ ବଡ଼ ଗୁମର ମଧ୍ୟ ଖୋଲି ଦେଇଛନ୍ତି ସ୍ୱାମୀ ଜନ୍। ଆଉ କହିଛନ୍ତି, ସେହି ସମୟରେ ସୋନାଲି ନାବାଳିକା ନଥିଲେ, ବରଂ ଥିଲେ ସାବାଳିକା। କାରଣ ସୋନାଲିଙ୍କ ଜନ୍ମ ହେଉଛି 1997 ମସିହା ଏପ୍ରିଲ 27ରେ। ସେହି କାରଣ ପାଇଁ ସେ ସେତେବେଳେ ସାବାଳିକା ଥିବା କଥା ସ୍ୱାମୀ ନିଜ ମୁହଁରେ ମାନିଛନ୍ତି ଏବଂ ହାତରେ ମ୍ୟାଟ୍ରିକ ସାର୍ଟିଫିକେଟ ଧରି ସବୁ ପ୍ରମାଣ ମଧ୍ୟ ଦେଇଦେଇଛନ୍ତି।
ଏପ୍ରିଲ 27 1997ରେ।
1997। ଏଇଟା ତାଙ୍କର, ଏଇଟା କେଉଁ ତାରିଖ ଆପଣ କହୁଛନ୍ତି?
ଏଇଟା ତାଙ୍କର ସ୍କୁଲର ଆଡ଼ମିସନ୍ ତାରିଖ, ଦେଖିଦିଅନ୍ତୁ।
ଏଇଟା ଦଶମ ଶ୍ରେଣୀର?
ଦଶମ ଶ୍ରେଣୀର, ଦେଖିଦିଅନ୍ତୁ। ମୁଁ ଦେଖାଉଛି ଏଇଠି ସ୍ପଷ୍ଟ ଭାବରେ ମୁଁ ଦେଖାଉଛି, କାଗଜି ପଲେଇଙ୍କର ସିଗ୍ନେଚର୍ ଅଛି। ସ୍ପଷ୍ଟ ଭାବରେ ଦେଖନ୍ତୁ, କାଗଜି ପଲେଇ। ଆଉ ଏଠି ତାଙ୍କର ଡେଟ୍ ବି ଅଛି, 27/4/1997।
ଉଣେଇଶହ ଆପଣ କହିବା କଥା କି 1997ରେ ସେ ଦଶମ ପରୀକ୍ଷା ଦେଇଛନ୍ତି ବୋଲି?
ସ୍କୁଲରେ ଆଡ଼ମିସନ୍ କରିଛନ୍ତି।
ସ୍କୁଲରେ ଆଡ଼ମିସନ୍ କରିଛନ୍ତି।
ତାହେଲେ ଜନ୍ମ ନିହାତି ତ 95ରେ ହେଇଥିବେ ନା କି 94ରେ ହେଇଥିବେ ନା? 3 ବର୍ଷ ପରେ ହିଁ ଆମେ ସ୍କୁଲ ପାଠ ପଢ଼ିବାକୁ ଯାଉ।
ହଁ।
ତ ଆପଣ ସ୍ପଷ୍ଟ ଭାବରେ ସେଇଟା ପ୍ରମାଣିତ ହେଇଯାଉଛି ଯେ, ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଛି ସେ କେତେ ମିଥ୍ୟା କେସ୍ ଲଗାଉଛନ୍ତି, ମିଥ୍ୟା ଆରୋପ ଲଗାଉଛନ୍ତି। କିନ୍ତୁ ଆହାରି ଉପରେ ବି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେହେତୁ ମୋର ମାନହାନି ହେଉଛି ଯେ ସମାଜ ଆଗରେ ମୋତେ
ଲୋକ କହୁଛନ୍ତି କୁଆଡ଼େ ଆପଣ ସିଏ ନାବାଳିକା ଥିଲାବେଳେ ଆପଣ ଏମିତି ସାଇ ଶାରୀରିକ ଭୋକ କଥା କ'ଣ ଆକ୍ଚୁଆଲି?
ନା। ଆକ୍ଚୁଆଲି ଆଜ୍ଞା ମିଛ କଥା। ଯଦି ଶାରୀରିକ ଭୋକ ମୋର ଥିଲା, ତାହେଲେ ମୁଁ ତାକୁ ମଣିଷ କରିବାକୁ କାହିଁ ଛାଡ଼ିଥାନ୍ତି? ମୁଁ ତ ଶାରୀରିକ ଭୋକ ତାଙ୍କ ସାଥିରେ ଜୀବନ ବିତେଇଥାନ୍ତି। ଯେ ମୁଁ ଆଜି ନିଜେ ବଳି ପଡ଼ିଯାଇଛି, ତାଙ୍କୁ ଅନ୍ୟ ଜାଗାରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇକି ମୁଁ ଆଜି ନିଜେ ବଳି ପଡ଼ିଯାଇଛି।
ତେବେ ଅନ୍ୟପଟେ ବିଭିନ୍ନ ଗଣମାଧ୍ୟମରେ ସ୍ୱାମୀଙ୍କ ଚରିତ୍ର ସଂହାର ମଧ୍ୟ କରୁଛନ୍ତି ସ୍ତ୍ରୀ। ସ୍ୱାମୀଙ୍କର ଶାରୀରିକ ଭୋକ ଥିବା, ଏପରିକି ସେ ତାଙ୍କ ସହ ଜୋର ଜବରଦସ୍ତି କରୁଥିବାର କଥା କହି ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେବା କାରଣରୁ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏବଂ ସ୍ତ୍ରୀ ସୋନାଲିଙ୍କ ବିରୋଧରେ ଏବେ ସିପି 307/25ର ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ସ୍ୱାମୀ ଜନ୍ ଏହା ମଧ୍ୟ କହିଛନ୍ତି ଯେ ପୁଅ ପାଖକୁ ମା ଫେରି ଆସୁ, ମାକୁ ଏବେ ବି ଝୁରୁଛି ପୁଅ, ଯେଉଁ କାରଣ ପାଇଁ ଛୋଟ ପୁଅ ପାଖକୁ ମା ଫେରି ଆସିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।